ବାଲେଶ୍ୱର ଜିଲ୍ଲାର ସୋର ଏବଂ ବାହାନଗା ଅଞ୍ଚଳର ବିଭିନ୍ନ ସ୍ଥାନରେ ଦୋଳ ପୂର୍ଣ୍ଣିମା ଉତ୍ସବ ମହା ସମାରୋହରେ ପାଳିତ ହୋଇଯାଇଛି। ଯାହାକି ଏହି ଦୋଳ ପୂର୍ଣ୍ଣିମାରେ ସୋର ଘୋଡ଼ାସାହି ଓ ଖଣ୍ଡାସାହି ଅଞ୍ଚଳର ବହୁ ଗୋପାଳ ଭାଇମାନେ ରୀତିନୀତି ଅନୁସାରେ କୁମ୍ଭ ବୁଡ଼ାଇବା ପାଇଁ ଏକ ଶୋଭାଯାତ୍ରାରେ ବାହାରିଥିଲେ। ଆଉ ଏଥିରେ ଛୋଟ ଛୋଟ ପିଲାମାନେ ରାଧାକୃଷ୍ଣ ଭଳି ବିଭିନ୍ନ ବେଶରେ ସୁସଜ୍ଜିତ ହୋଇ ବାଡ଼ି ଖେଳ କରି ରାଇପୁର ଗୋସାଇଁ ପୋଖରୀରୁ କୁମ୍ଭ ବୁଡ଼ାଇ ଶୋଭାଯାତ୍ରାରେ ବାହାରି ଫଗୁ ଖେଳି ନିଜ ନିଜ ଘରେ କୁମ୍ଭ ପୂଜା କରି ଦୋଳ ପୂର୍ଣ୍ଣିମା ପାଳନ କରିଛନ୍ତି। ସେହିପରି ବାହାନଗା ବ୍ଲକ ପାଇକସ୍ତା ଗ୍ରାମର ଶତାଧିକ ଗୋପାଳ ଭାଇମାନେ ପରମ୍ପରା ଅନୁଯାୟୀ ନିକଟସ୍ଥ ଝଳଝଳିଆ ଗ୍ରାମ ପୋଖରୀକୁ କାନ୍ଧରେ ଶିକା ବାହୁଙ୍ଗି ଭାର କରି ଯାଇ କଳସ ବୁଡ଼ାଇ ଘରକୁ ଫେରିଛନ୍ତି। ଯାହାକି ଦୀର୍ଘ 2 କିଲୋମିଟର ଖାଲି ପାଦରେ ଯାଇ ଏହି କଳସ ବୁଡ଼ାଇବା ସମୟରେ ରାସ୍ତାରେ ଓଗାଳ, ଛାନ୍ଦ ଏବଂ ବାଡ଼ି ଖେଳ କରିଥିଲେ, ଯାହାକୁ ଦେଖିବା ପାଇଁ ଆଖପାଖ ଗ୍ରାମରୁ ଶତାଧିକ ସ୍ତ୍ରୀ ପୁରୁଷମାନେ ରୁଣ୍ଡ ହୋଇଥିଲେ।
ଆମର ଏଇଟା ପ୍ରତ୍ୟେକ ବର୍ଷ ଦୋଳ ପୂର୍ଣ୍ଣମୀରେ ଗୋପାଳମାନଙ୍କର ଦୋଳଯାତ ହୁଏ। ଆମେ ଗାଁରୁ ଆମର ଯେଠି 32 ଘର ଆମେ ଅଛୁ, ଗୋପାଳ ଜାତିର ଆମେ 32 ଘର ଅଛୁ। ସମସ୍ତେ ଆମର ଚାନ୍ଦା ଫାନ୍ଦା ଆଦାୟ କରି ଆଉ ଗାଁରେ ଆମେ ଗୋଟେ ମିଟିଂ ହୁଏ। ମିଟିଂରେ ସବୁ ଯାହା ସାବ୍ୟସ୍ତ କରାଯାଏ, ସେଇ ସାବ୍ୟସ୍ତ ଅନୁସାରେ ଆମେ ଦୂର ଏଠି ଆମର ମୋହନପୁର ଆଡ଼ିଆ ଅଛି। ମୋହନପୁର ଆଡ଼ିଆରୁ ଆମେ ଏଥର ବାଜାବାଲା ଆଉ ଯେଉଁ ବାଡ଼ି ଖେଳନ୍ତି ସେମାନଙ୍କୁ ଆମେ ଏଥର ନିମନ୍ତ୍ରଣ କରିଥିଲୁ ଆମ ଗାଁକୁ କୀର୍ତ୍ତନ ଦଳ ସହିତ। ଆମର ପ୍ରତିବର୍ଷ ଆମେ ଏଇ ଟାଇପ୍ରେ ଯାଉ, ପ୍ରସେସନ୍ କରିକି ଘରୁ ଦୋଳଯାତ ମାନେ ଦୋଳ ଭାର ନେଇ ଏଇ ପାଖରେ ଥିବା ଆମର ଝଳଝଳିଆ ଗ୍ରାମରେ ଥିବା ସେଇ ଯେଉଁ ପୋଖରୀ ଅଛି, ବଡ଼ ଗୋଟେ ପୋଖରୀ ଅଛି, ସେ ପୋଖରୀରେ ଆମେ ଦୋଳ ବୁଡ଼େଇ ପୁଣି ପ୍ରସେସନ୍ କରି ଆସି ପରମ ବୈଷ୍ଣବୀ ମନ୍ଦିର ପାଖରେ ଆମେ ପହଞ୍ଚୁ। ଆମର ଥିବା ଏଠି ବିଷ୍ଣୁମୋହନ ପ୍ରାଥମିକ ବିଦ୍ୟାଳୟରେ ସେଠି ଆମର ଫଙ୍କସନ୍ଟା ମାନେ ଆୟୋଜନ କରାହେଇଥାଏ। ସେଠି ଲୋକମାନେ ଶାକାନ୍ନ ଭୋଜନ କରନ୍ତି, କରିକି ଆମର ଏମିତି ପର୍ବପର୍ବାଣି ପାଳନ ଚାଲିଛି। ଆଉ